ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡ୍ଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓଟି ଆପଣମାନେ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ଆପଣମାନଙ୍କର ଡିଇସି କୋର୍ସ କରୁଛନ୍ତି। ତ ଡିଇସି କୋର୍ସ କରୁଥିବା ପିଲାମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଥିରେ ଆପଣମାନଙ୍କର ବହୁତ ଗୋଟେ ଡାଉଟ୍ ଯେଉଁ ରହିଛି, ଆପଣଙ୍କ ସେ ଡାଉଟ୍ କ୍ଲିୟର୍ ହେଇଯିବ। ଆଉ ଯେଉଁମାନେ ମିସ୍ ଇନଫର୍ମେସନ୍ ଦେଉଛନ୍ତି ବା ଭୁଲ ଇନଫର୍ମେସନ୍ ଦେଉଛନ୍ତି, ସେଟା ସଠିକ୍ ଇନଫର୍ମେସନ୍ କ'ଣ ମୁଁ ସମ୍ପୂର୍ଣ୍ଣ ଭାବରେ କହିଦେବି। ସେ ଡାଉଟ୍ଟା କ'ଣ ନା, ଆପଣମାନେ ଯଦି ମନରେ ଗୋଟେ ପ୍ରଶ୍ନ ଥିବ ବା ଆପଣମାନେ ଜାଣିନଥାଇପାରନ୍ତି ଯେ ଆପଣ ଡିଇସି ଏକ୍ଜାମ୍ ଯଦି ଆପଣ ବାଇଚାନ୍ସ ଆପଣ ଧର ଡିଇସି ଏକ୍ଜାମ୍ସନ୍ ଦେଲେନି, ତାହେଲେ ସେଇଟା କେବେ ଦେଇପାରିବେ? ଥରେ ଆପଣ ବହୁତ ସାରା ପିଲା ଭାବୁଥିବେ, ସାର୍, ଆମେ ଆସାଇନମେଣ୍ଟ ଦେଇପାରିଲୁନି କି ପ୍ରୋଜେକ୍ଟ ଦେଇପାରିଲୁନି, ତାହେଲେ ଆମେ ଏକ୍ଜାମ୍ ଦେଇପାରିବୁ କି ନାହିଁ? ଯଦି ଆସାଇନମେଣ୍ଟ ପ୍ରୋଜେକ୍ଟ ଆପଣ ଦେଇଦେଇଛୁ, ଯଦି ଏକ୍ଜାମ୍ ନଦେଲୁ, ତାହେଲେ ଆଉ ଥରେ ଆସାଇନମେଣ୍ଟ ପ୍ରୋଜେକ୍ଟ ଦେବାକୁ ପଡ଼ିବ କି? ଯଦି ଆମେ ପ୍ରୋଜେକ୍ଟ ଫେଲ୍ ହେଇଗଲୁ, ଆସାଇନମେଣ୍ଟ ପୁଣି ଏକ୍ଜାମ୍ ପାସ୍ ହେଇଯାଇଛି, ତାହେଲେ ଏକ୍ଜାମ୍କୁ ଆଉ ଥରେ ଦେବାକୁ ପଡ଼ିବ ନାହିଁ? ଏ ସମସ୍ତ ଡାଉଟ୍କୁ ମୁଁ ଆଜି ଭିଡ଼ିଓରେ କ୍ଲିୟର୍ କରିଦେବି। ତ ତମାମ ଅପଡ଼େଟ୍ ପାଇବା ପାଇଁ ହେଲେ ଆପଣ ଆମ ଚ୍ୟାନେଲ୍ ସହିତ ଜଡ଼ିତ ଥିବେ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍କୁ ଅନ୍ କରି ରଖିଲେ ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଆମ ଅନିଲ ଇଗ୍ନୋ ଓଡ଼ିଶା ଅନିଲ ସାର୍ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଏଇଠୁ ମଧ୍ୟ ସର୍ଚ୍ଚ କରିକି ମଧ୍ୟ ଆପଣ ଜଏନ୍ ହେଇଗଲେ ଆପଣ ପ୍ରତ୍ୟେକଟି ଅପଡ଼େଟ୍ ମାନେ ପାଇପାରିବେ। ଆଉ ତା ସହିତ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆସାଇନମେଣ୍ଟ, ପ୍ରୋଜେକ୍ଟ କିମ୍ବା ଏକ୍ଜାମିନେସନ୍ ପାଇଁ ଆପଣ MCQ ନେଇନାହାନ୍ତି, କ୍ଲାସ୍ ଜଏନ୍ ହେଇନାହାନ୍ତି, ତାହେଲେ ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ଥିଲେ ଆମ ଦିଆଯାଇଥିବା ଏଇ ହେଲ୍ପଲାଇନ୍ ନମ୍ବର 6372885999, ଏଇଥିରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କଲ୍ କରିବେନି, ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଆପଣ ଜଏନ୍ ହେଇପାରିବେ। ତ ଫାର୍ଷ୍ଟ କଥା ଆମେ ଜାଣିବା ଯେ ଆପଣମାନଙ୍କର ଦେଖନ୍ତୁ, ବହୁତ ସାରା ପିଲାଙ୍କର ଡାଉଟ୍ ଅଛି, ଆମେ ପ୍ରୋଜେକ୍ଟ କେବେ last date? ପ୍ରୋଜେକ୍ଟ last date ହେଉଛି ଆପଣଙ୍କର ଡିସେମ୍ବର 15। ଡିସେମ୍ବର 15 ଆପଣଙ୍କର ଲାଷ୍ଟ ଡେଟ୍ ଜାନୁଆରୀ ସେକ୍ସନ୍ ପିଲାଙ୍କର। ଜୁଲାଇ ସେକ୍ସନ୍ ପିଲାଙ୍କର କିଛି ପ୍ରୋଜେକ୍ଟ ଆସାଇନମେଣ୍ଟ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଆପଣ କେବଳ କ୍ଲାସ୍ ଆଉ ଆସାଇନମେଣ୍ଟର ଆପଣ ଯେଉଁ MCQର ଜଏନ୍ ହେଇକି ଥାଆନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ଆପଣମାନେ, ସାର୍, ଆମେ ଫର୍ମ ଫିଲ୍ଅପ୍ କରିନୁ। ଫାର୍ଷ୍ଟ ଡାଉଟ୍, ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ଆପଣମାନେ ପ୍ରୋଜେକ୍ଟ ଦେଇପାରିବେନି, ଆସାଇନମେଣ୍ଟ ଦେଇପାରିବେ। ଆସାଇନମେଣ୍ଟ ପାଇଁ କୌଣସି ଚାର୍ଜେସ୍ ଲାଗେନି, ପ୍ରୋଜେକ୍ଟ ପାଇଁ 500 ଟଙ୍କା ଲାଗେ। ତେଣୁକରି ଆପଣ ଆସାଇନମେଣ୍ଟ ଦେଇପାରିବେ। ଫର୍ମ ଫିଲ୍ଅପ୍ ଯଦି କରିନାହାନ୍ତି ଜାନୁଆରୀ ସେକ୍ସନ୍ ପିଲା, ତାହେଲେ ଆପଣ ଜୁନ୍ ସେକ୍ସନ୍ ଯେତେବେଳେ ଦେବେ, ଜୁନ୍ 2026ରେ, ସେତେବେଳେ ଫର୍ମ ଫିଲ୍ଅପ୍ କରିକି ପ୍ରୋଜେକ୍ଟ ଦେବେ ଆଉ ଏକ୍ଜାମିନେସନ୍ ଦେବେ। ଫାର୍ଷ୍ଟ କ୍ଲିୟର ଗଲା। ବହୁତ ସାରା ପିଲା ଭାବୁଛନ୍ତି, ସାର୍, ଆମେ ଫର୍ମ ଫିଲ୍ଅପ୍ ମାନେ ଏଇଥର ଯଦି ଆମେ ପ୍ରୋଜେକ୍ଟ ନ ଦେବୁ ଆଉ ଆସାଇନମେଣ୍ଟ ନ ଦେବୁ, ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଆପଣ ଯଦି ଏଥର ଆସାଇନମେଣ୍ଟ ନ ଦେବେ, ପୁଣି ଜୁନ୍ 2026କୁ ଆପଣ ଆସାଇନମେଣ୍ଟ ପ୍ରୋଜେକ୍ଟ ଦେବାକୁ ପଡ଼ିବ। ବହୁତ ସାରା ପିଲା ଭାବୁଥିବେ, ସାର୍, ଆମେ ଯଦି, ଦେଖନ୍ତୁ, ବହୁତ ଭଲସେ ଶୁଣନ୍ତୁ ମୁଁ ଯେଉଁଟା କହୁଛି। ଥରେ ଆପଣ କହୁଛନ୍ତି, ବହୁତ ସାରା ପିଲା ଭାବୁଥିବେ, ସାର୍, ଆମେ ଏଥର ଯଦି ପ୍ରୋଜେକ୍ଟ ଆସାଇନମେଣ୍ଟ ଦେଇଦେଲୁ, ଏକ୍ଜାମ୍ ଆମେ ଦେବୁନି, ଆମେ ପ୍ରିପାରେସନ୍ କରିନୁ, ଆମେ କୌଣସି କାରଣବଶତଃ ଆମେ ଅଲଗା ଏକ୍ଜାମିନେସନ୍ ଅଛି, ଆମେ ଦେଇପାରୁନୁ। ତ ଏକ୍ଜାମିନେସନ୍ ଆପଣ ନଦେଲେ ଆଉ ଥରେ କ'ଣ ଆପଣ ଆସାଇନମେଣ୍ଟ ପ୍ରୋଜେକ୍ଟ ଦେବାକୁ ପଡ଼ିବ କି? ଥରେ ଆପଣ ଏବେ ଆସାଇନମେଣ୍ଟ ପ୍ରୋଜେକ୍ଟ ଡିପୋଜିଟ୍ କରିଦେଲେ, ଆପଣ ଜୁନ୍ 2026କୁ ଆପଣ ଏକ୍ଜାମିନେସନ୍ ଦେବେ, ଖାଲି ଏକ୍ଜାମିନେସନ୍ ଦେବେ, ଆଉ ପ୍ରୋଜେକ୍ଟ ଆସାଇନମେଣ୍ଟ ଦେବାକୁ ପଡ଼ିବନି। ମାନେ ମୋର କହିବାର କଥା ହେଉଛି, ଦେଖନ୍ତୁ, ଆପଣ ଯଦି ପ୍ରୋଜେକ୍ଟ ଆସାଇନମେଣ୍ଟ ଦେଇଦେଇଛନ୍ତି, ଏକ୍ଜାମ୍ ଖାଲି ଆପଣଙ୍କୁ ଦେବାକୁ ପଡ଼ିବ। ବହୁତ ସାରା ପିଲା ଭାବୁଥିବେ, ସାର୍, ଆମେ ପ୍ରୋଜେକ୍ଟ ଆସାଇନମେଣ୍ଟ ଦେଇଦେଇଛୁ, ପ୍ରୋଜେକ୍ଟ ଆସାଇନମେଣ୍ଟ ଯଦି ଆମେ ଥରେ ଏକ୍ଜାମିନେସନ୍ ଗୋଟେ ଥର ଫେଲ୍ ହେଇଗଲୁ, ପୁଣି ଥରେ ଏକ୍ଜାମିନେସନ୍ ପ୍ରୋଜେକ୍ଟ ଆସାଇନମେଣ୍ଟ ଦେବାକୁ ପଡ଼ିବ କି? କୌଣସି ପ୍ରକାର ଦେବାକୁ ପଡ଼ିବ ନାହିଁ। ଆପଣ ଯେଉଁଥିରେ ପାସ୍ ହେଇଯାଇଛନ୍ତି ଥରେ, ବାସ୍, that's clear. ମାନେ ଆଉ ଥରେ ଆଉ ଆପଣ ଦେବାକୁ ପଡ଼ିବ ନା। କହିବାର କଥା ହେଉଛି, ତାପରେ ଆପଣ ଆସାଇନମେଣ୍ଟ ଦେଇଛନ୍ତି, ଆସାଇନମେଣ୍ଟ ପାସ୍ ହେଇଯାଇଛନ୍ତି, ଆପଣଙ୍କୁ ଥରେ ଏକ୍ଜାମ୍ ଦେଇଛନ୍ତି, ଏକ୍ଜାମ୍ ଥରେ ଫେଲ୍ ହେଲେ, ତ ଆପଣ ଆସାଇନମେଣ୍ଟ ଆଉ ଥରେ ଦେବାକୁ ପଡ଼ିବନି, କେବଳ ଏକ୍ଜାମ୍ ଦେବାକୁ ପଡ଼ିବ। ଥରେ ଏକ୍ଜାମ୍ରେ ଆପଣ DEC 1, 2, 3, ତିନିଟା ଏକ୍ଜାମ୍, ଥରେ ଆପଣ ଗୋଟିଏ ଫେଲ୍ ହେଇଗଲେ, ତ ଆଉ ଦୁଇଟା ଦେବାକୁ ପଡ଼ିବ, ସବୁ ଦେବାକୁ ପଡ଼ିବନି। ବୁଝିପାରିଲେ କି? ଆଚ୍ଛା, ବହୁତ ସାରା ପିଲା, ଗୋଟେ କିଛି ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ମିସ୍ ଇନଫର୍ମେସନ୍ ଦେଉଛନ୍ତି। ମୁଁ କହିବି ଆପଣମାନଙ୍କୁ, ଦେଖନ୍ତୁ, ମୁଁ କାହାକୁ ଟାର୍ଗେଟ୍ କରି କହୁନି ଯେ ଆପଣମାନେ ମିସ୍ ଇନଫର୍ମେସନ୍ ଦେଉଛନ୍ତି। ପିଲାମାନଙ୍କୁ ମିସ୍ ଇନଫର୍ମେସନ୍ ଦେଲେ ପିଲାମାନେ ହଇରାଣ ହେବେ। ତ ଆପଣ ଇନଫର୍ମେସନ୍ ଦେବା ପୂର୍ବରୁ ସଠିକ୍ ଇନଫର୍ମେସନ୍କୁ ମାନେ ଆପଣ କ୍ୟାଚ୍ କରନ୍ତୁ, ତାପରେ ଯାଇକି ପିଲାମାନଙ୍କୁ ଇନଫର୍ମେସନ୍ ଦେଲେ ଆପଣ ବେଟର୍ ରହିବ। ବହୁତ ସାରା ପିଲା କ'ଣ ହେଉଛନ୍ତି, କିଛି ମିସ୍ ଇନଫର୍ମେସନ୍ କ'ଣ ଦିଆଯାଇଛି ନା, ଆପଣ ଏକ୍ଜାମିନେସନ୍ ଥରେ ଆପଣ ଡିଇସି ପିଲା, ଆପଣ ଜାନୁଆରୀ ସେକ୍ସନ୍ ପିଲା, 2025 ପିଲା, ତ ଆପଣ ଏକ୍ଜାମିନେସନ୍ ନ ଦେଇପାରିଲେ ଜୁନ୍ ସେକ୍ସନ୍କୁ ଥରେ ଏକ୍ଜାମିନେସନ୍ ଦେବେନି। ଆପଣଙ୍କର କୋର୍ସ ହେଉଛି ଭ୍ୟାଲିଡ଼ 3 ବର୍ଷ। 3 ବର୍ଷର ଭିତରେ ଆପଣଙ୍କୁ ଛଅ ଥର ଏକ୍ଜାମିନେସନ୍ ଦେବା ପାଇଁ ଚାନ୍ସ ମିଳିବ। କାହିଁକିନା ଇଗ୍ନୋରେ ଦୁଇଥର ଏକ୍ଜାମିନେସନ୍ ହୁଏ, ମାନେ ଛଅ ଥର ନୁହେଁ, ପାଞ୍ଚ ଥର। କାହିଁକିନା ଆପଣ ଗୋଟେ ବର୍ଷ କୋର୍ସ ଏଇ ଜାନୁଆରୀ ସେକ୍ସନ୍ ପଳେଇଲା, ତ ଆପଣଙ୍କୁ ଆହୁରି ମଧ୍ୟ ଚାରିଥର ଏକ୍ଜାମିନେସନ୍ ଦେବା ପାଇଁ ଚାନ୍ସ ମିଳିବ। ମାନେ ଆପଣଙ୍କୁ ପ୍ରତ୍ୟେକ ଜୁନ୍ ଆଉ ଡିସେମ୍ବର, ପ୍ରତ୍ୟେକ ଜୁନ୍ ଆଉ ଡିସେମ୍ବର, ତ ଆପଣଙ୍କୁ ଏଇଭଳି ଭାବରେ ଆଉ ଲଗାତାର ଦୁଇଥର ଆପଣ ଏକ୍ଜାମିନେସନ୍ ଦେଇପାରିବେ। ମାନେ ଆପଣ ଜୁନ୍ ସେକ୍ସନ୍ ପିଲା, ଥର ଜାନୁଆରୀ ସେକ୍ସନ୍ ପିଲା ଏବେ ଯଦି ଏକ୍ଜାମିନେସନ୍ ଦେଉନାହାନ୍ତି, ତାହେଲେ ଆପଣ ଜୁନ୍ 2025କୁ 26କୁ ଦେଇପାରିବେ, ପୁଣି 2000 ଜୁନ୍ 2000, ଡିସେମ୍ବର 2026କୁ ଦେଇପାରିବେ, ପୁଣି ସେଇଭଳିଆ ଜୁନ୍ 2027କୁ ଦେଇପାରିବେ, ଡିସେମ୍ବର 2027କୁ ମଧ୍ୟ ଦେଇପାରିବେ। ମାନେ ଆପଣ ଯଦି ଏକ୍ଜାମିନେସନ୍ ଏବେ ନ ଦେଉଛନ୍ତି, ଆହୁରି 2 ବର୍ଷ ସମୟ ଅଛି, ଚାରିଥର ଦେଇପାରିବେ।
ଗୋଟିଏ ଥର ନୁହେଁ, ଆପଣ ଚାରିଥର ଏକ୍ଜାମିନେସନ୍ ଦେଇପାରିବେ। 2 ବର୍ଷ ଭିତରେ ଆପଣ ଏକ୍ଜାମିନେସନ୍କୁ କ୍ଲିୟର କରିପାରିବେ। ଓକେ। ଆଚ୍ଛା, ବହୁତ ସାରା ପିଲାଙ୍କର ଭାବୁଥିବେ, ସାର୍, ଆମେ ଯଦି ପ୍ରୋଜେକ୍ଟ ଏବେ ଦେଇଦେଲୁ, ତାହେଲେ ପ୍ରୋଜେକ୍ଟରେ ଆମେ ଯଦି ଫେଲ୍ ହେଇଗଲୁ, ଆପଣଙ୍କୁ ଏକ୍ଜାମ୍ ଆଉ ଥରେ ଆମକୁ ଦେବାକୁ ପଡ଼ିବନି କିଛି? ମୁଁ କହିଲି ନା, ଯଦି ଆପଣ ଧର ଗୋଟେ ହେଉଛି ଆସାଇନମେଣ୍ଟ, ଏଇଟା ହେଉଛି ପ୍ରୋଜେକ୍ଟ, ଏଇଟା ହେଉଛି ଏକ୍ଜାମ୍। ତ ଆପଣ ଆସାଇନମେଣ୍ଟ ପାସ୍ ହେଇଯାଇଛନ୍ତି, ଥରେ ଦେଇଦେଇଛନ୍ତି, ଆଉ ଥରେ ଆପଣ ଦେବାକୁ ପଡ଼ିବନି। ହଁ, ଆସାଇନମେଣ୍ଟରେ ଯଦି ମାର୍କ କମିଗଲା ବା ପ୍ରୋଜେକ୍ଟର ମାର୍କ କମିଗଲା, ଫେଲ୍ ହେଇଗଲେ କେବଳ ପ୍ରୋଜେକ୍ଟ ଦେବାକୁ ପଡ଼ିବ। ଯଦି ଆସାଇନମେଣ୍ଟ ଫେଲ୍ ହେଲେ କେବଳ ଆସାଇନମେଣ୍ଟ ଦେବେ, ଯଦି ଏକ୍ଜାମିନେସନ୍ ଫେଲ୍ ହେଲେ କେବଳ ଏକ୍ଜାମିନେସନ୍ ଦେବେ। ଆଉ ଯେଉଁ ସବଜେକ୍ଟରେ, ଯେଉଁ ଆସାଇନମେଣ୍ଟରେ ଫେଲ୍ ହେଇଛନ୍ତି, ସେଇ ଗୋଟିଏ ହିଁ ଦେବାକୁ ପଡ଼ିବ, ବାର ବାର ଆପଣଙ୍କୁ ଦେବାକୁ ପଡ଼ିବନି। ବୁଝିପାରିଲେ ତ? ଏଇଟା ବହୁତ ସାରା ପିଲାଙ୍କର ଡାଉଟ୍ ଥିଲା। ଆଚ୍ଛା, ବହୁତ ସାରା ପିଲା ଭାବୁଥିବେ, ସାର୍, ଆମେ ଯଦି ଏକ୍ଜାମିନେସନ୍ ଏବେ ନଦେଲୁ, ଆମେ ଦୁଇଥର ତିନିଥର ଫେଲ୍ ହେଲୁ, ଆମ ମାର୍କସିଟ୍ରେ କିଛି ବ୍ୟାକ୍ କି ଏକ୍ସ ରେଗୁଲାର ଲେଖାଯିବ କି? ସେମିତି କିଛି ନାହିଁ, କୌଣସି ପ୍ରକାର ଲେଖାଯିବ ନାହିଁ। ସେଥିରେ କୌଣସି ପ୍ରକାର ଆପଣଙ୍କ ଇଗ୍ନୋରେ ଡିଷ୍ଟାନ୍ସ କୋର୍ସରେ ଲେଖାଯାଏନି। ଆପଣଙ୍କ ମାର୍କସିଟ୍ରେ କିଛି ବି ଫରକ ପଡ଼ିବନି। ଯେଉଁଭଳିଆ ରେଗୁଲାର ସାର୍ଟିଫିକେଟ୍ ଆସେ, ସେଇଭଳିଆ ରେଗୁଲାର ସାର୍ଟିଫିକେଟ୍ ଆସିବ। ବୁଝିପାରିଲେ? ଆଚ୍ଛା, ବହୁତ ସାରା ପିଲା ଭାବୁଥିବେ, ସାର୍, ଆମେ ପ୍ରୋଜେକ୍ଟ ଆସାଇନମେଣ୍ଟ ତ ଦେଇଦେଲୁ, ଏକ୍ଜାମିନେସନ୍ ଆମେ ଏବେ ଦେଇଦେବୁ, ଯଦି ଆମେ କ'ଣ ଫେଲ୍ ହେଇଯିବୁ ଯଦି ଆମେ? ବହୁତ ସାରା ପିଲାଙ୍କର କନଫ୍ୟୁଜନ୍ ଅଛି। ମୁଁ ସେଇଥିପାଇଁ ତ କହୁଛି ନା। ତ ଆପଣମାନେ କେବଳ ଅନିଲ ଏଜୁକେସନ୍ ଆପ୍ଲିକେସନ୍ ଯାଇକି ଆପ୍ରେ ଡାଉନଲୋଡ଼ କରିବେ। ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଯେଉଁ ଲିଙ୍କ୍ ଅଛି, ନହେଲେ ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼ କରିଦେବେ। ସେଇଠି ଯାଇକି କୋର୍ସରେ ଜଏନ୍ ହେଇଯିବେ। ଆମର MCQ ଏବେ ରିଭିଜନ୍ ହେବ ଆପଣଙ୍କର, ପୁରା 2000 MCQ ପଢ଼ାଯିବ ଆପଣଙ୍କ ମାନେ ପିଲାମାନଙ୍କ ପାଇଁ। MCQ ଦିଆଯାଉଛି, କ୍ଲାସ୍ ଦିଆଯାଉଛି, ଗାଇଡ଼ାନ୍ସ ଦିଆଯାଉଛି, ପ୍ରୋଜେକ୍ଟକୁ ପୁରା କମ୍ପ୍ଲିଟ୍ ପଢ଼ାଯାଉଛି ଆଉ ବୁଝେଇ ବି ଦିଆଯାଉଛି। ଆପଣମାନେ ଯଦି ରିଭ୍ୟୁ ଦେଖିବାକୁ ଯିବେ, ତାହେଲେ ଦେଖନ୍ତୁ, ପିଲାମାନେ ରିଭ୍ୟୁ ଦେଇଛନ୍ତି। ଆମ ଟେଲିଗ୍ରାମ ଚ୍ୟାନେଲ୍ ଦେଇ ଦେଖିବେ, ଅନେକ ପିଲା ପଢ଼ିକି ଉପକୃତ ହେଉଛନ୍ତି। ତ ଆପଣମାନେ ପଢ଼ନ୍ତୁ ନା। ତ ଆପଣମାନେ ଏଇ ନମ୍ବରରେ ସିମ୍ପଲ୍ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ସାର୍, ମୁଁ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଛି କିମ୍ବା MCQରେ ଜଏନ୍ ହେବା ପାଇଁ ଚାହୁଁଛି, ଡିସିରେ ମୁଁ ପ୍ରୋଜେକ୍ଟ ନେବା ପାଇଁ ଚାହୁଁଛି, ଆସାଇନମେଣ୍ଟ ନେବା ପାଇଁ ଚାହୁଁଛି। ତ ନିହାତି ଭାବରେ ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଲେ ଆପଣ ୱାନ୍ ଷ୍ଟପ୍ ସଲ୍ୟୁସନ୍, ଓଡ଼ିଶାରେ ନମ୍ବର ୱାନ୍ ଡିଷ୍ଟାନ୍ସ ଚ୍ୟାନେଲ୍, ଯେଉଁଟାକି ଆପଣମାନଙ୍କ ଅନେକ ପିଲା ଅନେକ ବର୍ଷ ଧରି ପିଲାମାନଙ୍କର ଟ୍ରଷ୍ଟ ଅଛି ଆଉ ପିଲାଙ୍କୁ ଅଧିକ ମାତ୍ରାରେ ପାସ୍ କରିବାରେ ଆମେ ହେଲ୍ପ କରୁଛୁ। ନିହାତି ଭାବରେ ଆପଣମାନେ ଆମର ଅଭିଜ୍ଞତାକୁ ଆପଣମାନେ କ'ଣ ଲାଭ ଉଠାଇ ପାରିବେ। ତ ନିହାତି ଭାବରେ ଆମର ଅଭିଜ୍ଞତା ସହିତ ଆପଣମାନେ ଯାଆନ୍ତୁ ଆଉ ଗୋଟିଏ ଥରରେ ହିଁ ଏକ୍ଜାମିନେସନ୍କୁ କ୍ୱାଲିଫାଏ କରିକି ଯାଆନ୍ତୁ, 100% ଗ୍ୟାରେଣ୍ଟି ସହିତ, ଆମ ଯଦି ଗାଇଡ଼ାନ୍ସରେ ଯାଉଛନ୍ତି। ତ ନିହାତି ଭାବରେ ଏଇଭଳି ଭାବରେ ତମାମ ଅପଡ଼େଟ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରିକି ରଖିଥିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଇଥିବେ। ଆମ ଆପ୍କୁ ଡାଉନଲୋଡ଼ କରି ଆପଣ ସମସ୍ତ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।